ଓଡ଼ିଶାରେ ଏଥର କଂଗ୍ରେସ ସରକାର ଗଢ଼ିବା ନିଶ୍ଚିନ୍ତ। ଓଡ଼ିଶାରେ କଂଗ୍ରେସର ଭୋଟ ବ୍ୟାଙ୍କ ବି ବଢ଼ିବା ନିଶ୍ଚିନ୍ତ। ଓଡ଼ିଶାରେ ଏଥର କଂଗ୍ରେସ ଏକା ଲଢ଼େଇ କରିବ ଆଉ ସରକାର ଗଢ଼ିବ। ଆଉ ଯଦି ଭୁଲରେ ବି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ମେଣ୍ଟ କରନ୍ତି, ତେବେ ତାହେଲେ ସବୁ ଫାଇଦା କଂଗ୍ରେସ ଖାତାକୁ ଚାଲିଯିବ। ଯାହା ଆଲୋଚନା ଚାଲିଛି ତାହା ସମ୍ପୂର୍ଣ୍ଣ ସତ ହେବ, ଆଉ ଯାହା ଚର୍ଚ୍ଚା ଚାଲିଛି ତାହା ପ୍ରମାଣିତ ବି ହୋଇଯିବ। ଚର୍ଚ୍ଚା, ଆଲୋଚନା ଆଉ ଅନୁମାନର କେତେ ଶକ୍ତି ଥାଏ ତାହା ବି ଧରାପଡ଼ିଯିବ। କାରଣ କିଛି ଦିନ ଧରି ଓଡ଼ିଶାରେ ବିଜେଡ଼ି ଆଉ ବିଜେପି ମେଣ୍ଟ ହେବ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ତାହା ଧୀରେ ଧୀରେ ସତ ହେବାକୁ ଯାଉଛି। ଆଉ କଂଗ୍ରେସକୁ ତାର ଫାଇଦା ମିଳିବ ବୋଲି ଯେଉଁ ଆଲୋଚନା ହେଉଥିଲା, ତାହା ମଧ୍ୟ ସ୍ପଷ୍ଟ ହୋଇଯାଉଛି। କାରଣ କଂଗ୍ରେସ ତାର ଅସଜଡ଼ା ଘରକୁ ଧୀରେ ଧୀରେ ସଜାଡ଼ିବା ଆରମ୍ଭ କରିଦେଇଛି। ବିଶେଷ କରି କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ ଓଡ଼ିଶାରେ କଂଗ୍ରେସକୁ ପୁଣି ଥରେ ଶାସନ କ୍ଷମତାକୁ ଫେରାଇ ଆଣିବା ପାଇଁ ସବୁ ପ୍ରକାରର ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଓଡ଼ିଶାର ନେତାମାନଙ୍କୁ ଆଉ କଂଗ୍ରେସ କର୍ମୀମାନଙ୍କୁ ଏକଜୁଟ ହୋଇ ଲଢ଼େଇ କରିବା ପାଇଁ ପରାମର୍ଶ ବି ଦେଇଛନ୍ତି। ଆଉ କହିଛନ୍ତି, କେନ୍ଦ୍ର କଂଗ୍ରେସ ତରଫରୁ ଯାହା ଯାହା ଆବଶ୍ୟକ ସବୁକିଛି ଯୋଗାଇ ଦିଆଯିବ। ତମେ କେବଳ ଗୋଟିଏ ମନ ଆଉ ଗୋଟିଏ ପ୍ରାଣ ହୋଇ ନିର୍ବାଚନ ଲଢ଼ିବାର ଆବଶ୍ୟକତା ରହିଛି। ଆଉ ତମେ ଯଦି ଏକ ହୋଇପାରିବ, ତେବେ ଓଡ଼ିଶାରେ ବିଜୁ ଜନତା ଦଳକୁ ହରାଇବା କୌଣସି ବି କାଠିକର ପାଠ ନୁହେଁ। ଆଉ ରାହୁଲ ଗାନ୍ଧୀଙ୍କର ଏମିତି ଉତ୍ସାହ ଭରା ବାଣୀ ପାଇବା ପରେ ଓଡ଼ିଶାରେ ଥିବା କଂଗ୍ରେସ କର୍ମୀମାନଙ୍କ ଦେହରେ ଶତସିଂହର ବଳ ଜାଗ୍ରତ ହୋଇଛି। ଆଉ କଂଗ୍ରେସ କର୍ମୀମାନେ ଯେଉଁ ଆଲୋଚନା ସୃଷ୍ଟି ହୋଇଛି, ସେହି ଆଲୋଚନାର ଫାଇଦା ନେବା ପାଇଁ ରାହୁଲ ଗାନ୍ଧୀ ଭିତିରି ରଣକୌଶଳ ଆପଣେଇବା ପାଇଁ ପରାମର୍ଶ ଦେଇଛନ୍ତି। କିନ୍ତୁ ଏତେ ସବୁ ପରାମର୍ଶ ଦେବା ପରେ ବି ଓଡ଼ିଶାରେ ଥିବା କଂଗ୍ରେସ ନେତାମାନେ ଯେ ଏକାଠି ହୋଇପାରିବେ, ସେ ନେଇ ମଧ୍ୟ ସନ୍ଦେହ ପ୍ରକଟ କରିଛନ୍ତି ରାହୁଲ ଗାନ୍ଧୀ। ସେ ନେଇ ଦଳୀୟ ଅନୁଶାସନ ଭିତରେ ରହି କର୍ମ କରିବା ପାଇଁ ଆଉ ଦଳୀୟ ଶୃଙ୍ଖଳା ଭିତରେ ରହି ଦଳ ପାଇଁ ଯୋଗଦାନ କରିବାକୁ ସେ ଓଡ଼ିଶାର ନେତାମାନଙ୍କୁ କହିଛନ୍ତି। ତେବେ ଓଡ଼ିଶା ନେତାମାନେ ରାହୁଲ ଗାନ୍ଧୀଙ୍କ କଥାକୁ କେତେ ଦୂର କାମରେ ଲଗାଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା।